ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବେଲଗଛର ଚେର ଧାରଣ କଲେ ବ୍ୟକ୍ତିଙ୍କ ଜୀବନରେ କ'ଣ ପରିବର୍ତ୍ତନ ହୋଇଥାଏ, କାହିଁକି ଧାରଣ କରିବା ଉଚିତ, ସେସବୁ କିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଜାତକର ନବଗ୍ରହର ରାଜା ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଙ୍କ ସହ ଜଡ଼ିତ ଥାଏ ବେଲଗଛର ଚେର। କାହିଁକି ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଆଗକୁ ଜଣାଉଛି। ଦେଖନ୍ତୁ, ବେଲଗଛର ଚେର ଜାତକରେ ସୂର୍ଯ୍ୟ ଯଦି କମଜୋର ସ୍ଥିତିରେ ଥିଲେ ସେବେ ଯାଇକିନା ଧାରଣ କରାଯାଇଥାଏ। ଦେଖନ୍ତୁ, ସୂର୍ଯ୍ୟ କମଜୋର ସ୍ଥିତିରେ ଥିଲେ କ'ଣ ହୁଏ ନା, ନିଜ ବାପାଙ୍କ ସହ ଆପଣଙ୍କର ରିସ୍ତାଟା ବିଗିଡ଼ିବାକୁ ଲାଗିଥାଏ, ମାନ ସମ୍ମାନର କମିଥାଏ କିମ୍ବା ମାନ ସମ୍ମାନ ହିଁ ମିଳିନଥାଏ, ଚାକିରି ମିଳିନଥାଏ, ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଥାଏ, ରୋଗ ଛାଡ଼ୁ ହିଁ ନଥାଏ, ଅନ୍ଧାରକଣା ସମସ୍ୟା ଦେଖାଦେଇଥାଏ। ଯଦି ଏସବୁ ସମସ୍ୟା ଦେଖାଉଛି ତ ଜାଣିଯାଆନ୍ତୁ ସୂର୍ଯ୍ୟ କେଉଁଠି ନା କେଉଁଠି କମଜୋର ସ୍ଥିତିରେ ହିଁ ରହିଛନ୍ତି। କିନ୍ତୁ ବେଳେବେଳେ ଆମେ ଯେବେ ଜାତକ ଦେଖେଇଥାଉ ତ ଆମକୁ ରତ୍ନ ଧାରଣ କରିବାକୁ କହିଥାନ୍ତି, କିନ୍ତୁ ରତ୍ନ ଠାରୁ ବହୁତ ମୂଲ୍ୟବାନ ଅଟେ ବେଲ ଗଛର ଚେର। ମାଣିକ୍ୟ ବା ରୁବି ଧାରଣ କରିବାକୁ କହିଥାନ୍ତି ଯଦି ସୂର୍ଯ୍ୟଙ୍କ ସ୍ଥିତି କମଜୋର ବା ସୂର୍ଯ୍ୟଙ୍କୁ ମଜବୁତ କରିବା ପାଇଁ। ତ ତାରି ଜାଗାରେ ଯଦି ଆପଣ ବେଲଗଛର ଚେର ଧାରଣ କରିବେ ତ ମାଣିକ୍ୟ ରୁବି ଠାରୁ ମଧ୍ୟ 100 ଗୁଣା କାମ କରିଥାଏ ଏହା। ଦେଖନ୍ତୁ, ବେଲଗଛର ଚେର ଯଦି ଧାରଣ କରିବେ ଶତ୍ରୁ ବି ମିତ୍ର ହେବାକୁ ଲାଗିଥାନ୍ତି। କେବେ ଧାରଣ କରିବା ଉଚିତ, ଆଣିବେ କେବେ? ଦେଖନ୍ତୁ, ଯେଉଁଦିନ ରବି ପୁଷ୍ୟା ନକ୍ଷତ୍ର ଥିବ ତାହା ଶୁଭ ଦିନ କୁହାଯାଇଥାଏ ବେଲଗଛର ଚେର ଧାରଣ କରିବା ପାଇଁ। ନଚେତ ଆପଣ ରବିବାର ଦିନ ମଧ୍ୟ ଆଣିପାରନ୍ତି, ଶୁକ୍ଳପକ୍ଷ ହେଇଥିବ ସେହି ସମୟରେ ଆଣିବେ ଏବଂ ସେହି ଦିନ ବେଲଗଛର ଚେରକୁ ଆଣି ଧୋଇ ଦିଅନ୍ତୁ ସଫା ପାଣିରେ ଏବଂ ତାହାକୁ ଧାରଣ କରନ୍ତୁ। ଧାରଣ କରିବେ କିପରି? ଦେଖନ୍ତୁ, ପ୍ରଥମେ ତ ଘରକୁ ଆଣିବେ, ଠାକୁରଙ୍କ ଘରେ ରଖି ତାକୁ ଭଲସେ ସଫାସୁତୁରାରେ ଧୋଇଦେବେ ସେ ଚେରଟାକୁ, ଧୂପ ଦୀପ ଚନ୍ଦନ ଲଗାଇବେ, ଫୁଲ ବି ଚଢ଼େଇବେ ଏବଂ ସୂର୍ଯ୍ୟଦେବଙ୍କର ମନ୍ତ୍ର 108 ଲେଖା ଜପ କରିବେ। ତାପରେ ଯାଇକିନା ତମ୍ବା ବା ପିତ୍ତଳ ତାବିଜଟେ ଗୋଟେ ରଖିଥିବେ, ସେ ତାବିଜରେ ପୂରେଇ ଆପଣ ଲାଲ କିମ୍ବା ଗୋଲାପୀ ରଙ୍ଗର ଧାଗାରେ ସୂତାରେ ବାନ୍ଧି ଆପଣ ସେହି ତାବିଜଟାକୁ ନିଜ ଗଳାରେ ଧାରଣ କରିବେ, ନିଜ ବେକରେ ପିନ୍ଧିବେ। ଏହା କରିବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ? ଦେଖନ୍ତୁ, ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ହେବାକୁ ଲାଗିଥାଏ। ସ୍ୱାସ୍ଥ୍ୟରେ ଯେମିତିକା ସମସ୍ୟା ଥିଲେ ବି ଯଦି ଆପଣ ଏହା ଧାରଣ କରିଥିବେ ନିଜ ଶରୀରରେ ତ ତାହା ଧୀରେ ଧୀରେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇଥାଏ। ଏବଂ ଯଦି ଆପଣଙ୍କୁ କେହି ଗୁଣି ଗାରେଡ଼ି କରିଦେଇଛନ୍ତି ତାହା ମଧ୍ୟ ଦୂର ହେବାକୁ ଲାଗିଥାଏ। ଆପଣଙ୍କର ଶତ୍ରୁ ବି ଧୀରେ ଧୀରେ ଆପଣଙ୍କ ସହିତ ଭଲ ବ୍ୟବହାର କରିବାକୁ ଲାଗିଥାନ୍ତି, ଭଲ କଥାବାର୍ତ୍ତା ହେଇଥାନ୍ତି, ଅର୍ଥାତ୍ ଶତ୍ରୁ ବି ମିତ୍ର ବନିବାକୁ ଲାଗିଥାନ୍ତି ଏବଂ ଚାକିରି ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଲାଗୁଛି ଆପଣଙ୍କୁ ଚାକିରି ମିଳୁନି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି ବାରମ୍ବାର କଟୁଛି, ତ ତଥାପି ସେମିତିଆ ସିଚୁଏସନରେ ମଧ୍ୟ ଏହି ବେଲଗଛର ଚେରଟା ଆପଣଙ୍କର ସାଥ ଦେବାକୁ ଲାଗିବ। ବହୁତ ହିଁ ଚମତ୍କାର ଅଟେ ଏହା। ଯଦି ଯେଉଁଦିନ ଆପଣ ଧାରଣ କରିବେ ସେହି ଦିନଠାରୁ ଆପଣ ନିଜେ ମଧ୍ୟ ଫିଲ୍ କରିପାରିବେ କି ଆପଣଙ୍କ ଲାଇଫରେ ଆଖପାଖରେ ସବୁକିଛି ପଜିଟିଭ୍ ହିଁ ଚେଞ୍ଜେସ୍ ହେଉଛି, ସବୁକିଛି ଆପଣଙ୍କ ସହିତ ଭଲ ହିଁ ଘଟୁଛି ଏବଂ ସବୁକିଛି ଭଲ ମଧ୍ୟ ଘଟିବ ଯଦି ଆପଣ ବେଲଗଛର ଚେରଟାକୁ ଧାରଣ କରିବେ। ଧାରଣ କରିସାରିଲା ପରେ ଲାଲ ଆସନ ବିଛାଇ ସେହି ଜାଗାରେ ଆପଣ ସୂର୍ଯ୍ୟାଷ୍ଟକମ ବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କେଉଁ ଜାଗାରେ? ଠାକୁରଙ୍କ ଘରେ ବସି ଆପଣ ଏହା କରିବା ଉଚିତ। କେମିତିକା ଗଛରୁ ଆଣିବେ ବେଲଗଛର ଚେର? ଛୋଟ ଗଛରୁ ଆଣିବେନି, ମନେ ରଖନ୍ତୁ। ଯେଉଁ ଗଛରେ ଫଳ ଧରିଥିବ ସେମିତିକା ଗଛରୁ ହିଁ ଆଣିବା ଶୁଭ ହୋଇଥାଏ। ଯେଉଁ ଗଛରେ ଫଳ ଧରି ସାରିଥିବ ସେମିତିକା ଗଛରୁ ଆପଣ ବେଲଗଛର ଚେରଟା ଆଣିବେ, ଧାରଣ କରିବେ, ସେବେ ଯାଇ ସେଟା କାମ ଦେବ। ମାଣିକ୍ୟ ଏବଂ ରୁବି ଠାରୁ 100 ଗୁଣା କାମ ଦେବ ଆପଣଙ୍କ ପାଇଁ। ଦେଖନ୍ତୁ, ଏହା ଧାରଣ କରିବାର କ'ଣ ସବୁ ମାନେ ନିୟମ ମଧ୍ୟ ରହିଛି, ଧ୍ୟାନ ଦେବା ଉଚିତ, ସେ ତାହା ମଧ୍ୟ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ରବିବାର ଦିନ ଆମିଷ ଭୋଜନ ଟୋଟାଲି କରନ୍ତୁ ନାହିଁ, ନଚେତ ଆପଣଙ୍କର ବେଲଗଛର ଚେର ଧାରଣ କରିବା କୌଣସି ଶୁଭ ଫଳ ଦେବ ନାହିଁ। ରବିବାର ଦିନ ଆମିଷ ଭୋଜନ କରିବେ ନାହିଁ, ନଖ, ଚୁଟି, ହେୟାର କଟିଂ ଏସବୁ କୌଣସି ପ୍ରକାର କାମ କରିବେ ନାହିଁ। ରବିବାର ଦିନ ଯଦି ସମ୍ଭବ ତାହେଲେ ଆପଣ ବ୍ରତ ମଧ୍ୟ ରଖିପାରନ୍ତି, ଅର୍ଥାତ୍ ଓଷା ମଧ୍ୟ କରିପାରନ୍ତି ରବିବାର ଦିନ, ଯେଉଁଦ୍ୱାରା ସେହି ବେଲଗଛର ଚେରର ତାକତ ଆହୁରି ବଢ଼ି ବଢ଼ିଯିବ, ଆହୁରି ଆପଣଙ୍କର ସବୁ କ୍ଷେତ୍ରରେ ଆପଣ ଲାଭ ସହ ସଫଳତା ମଧ୍ୟ ପାଇପାରିବେ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଯଦି ଆପଣ ବେଲଗଛର ଚେରଟାକୁ ଧାରଣ କରିବେ? ଦେଖନ୍ତୁ, ପ୍ରଥମେ ତ ଭୂତ ପ୍ରେତର ଭୟଟା ଦୂର ହେଇଯିବ। ଯଦି ଘରେ କିଛି ଲାଗୁଛି ଆପଣଙ୍କୁ କିଛି ଗୋଟେ ମାନେ ଅତୃପ୍ତ ଆତ୍ମା କିଛି ଗୋଟେ ଆପଣଙ୍କୁ ଗୁଣି ଗାରେଡ଼ି କରିଦେଇଛନ୍ତି, ଭୟ ଲାଗି ରହୁଛି, ତ ସେଇ ସମସ୍ୟାଟା ଆପଣଙ୍କର ଦୂର ହେବ ଏବଂ ନଜର ଦୋଷ ମଧ୍ୟ ଆପଣଙ୍କର ଦୂର ହେବ। ଜୀବନରେ ସଫଳତା ମିଳିବାକୁ ଲାଗିବ, ଲୋକେ ଆପଣଙ୍କ କଥାଟାକୁ ମାନିବାକୁ ଲାଗିବେ, ଧନର ଆଗମନର ମାର୍ଗ ଆପେ ଆପେ ଫିଟିବ, ଚାରିଦିଗରୁ ଧନ କମେଇବାର ବାଟ ପାଇବେ ଆପଣ, ଧନ ପ୍ରାପ୍ତି ହେବ। ଏବଂ ଯାହାଙ୍କର ଜାତକରେ କାଳସର୍ପ ଦୋଷ ବା ନାଗଦୋଷ ଥାଏ ତାହା ମଧ୍ୟ କଟିବାକୁ ଲାଗିବ। ଦେଖନ୍ତୁ, କାଳସର୍ପ ଦୋଷ, ନାଗଦୋଷ ମଧ୍ୟ ବହୁତ ହିଁ ଭୟଙ୍କର ଅଟେ, କାରଣ ଏସବୁ ଦୋଷ ଥିଲେ ମଧ୍ୟ ବ୍ୟକ୍ତି କେତୋଟି କ୍ଷେତ୍ରରେ ସଫଳତା ପାଇନଥାନ୍ତି। ତ ଆପଣ ଜାଣି ବି ନଥିବେ କି ଆପଣଙ୍କ ଜାତକରେ କାଳସର୍ପ ଦୋଷ ଅଛି କି ନାହିଁ। ସେସବୁ କ୍ଷେତ୍ରରେ ମଧ୍ୟ ଏହି ବେଲଗଛର ଚେରଟା କାମ ଦେବ ଏବଂ ଭଗବାନ ଭୋଳେନାଥଙ୍କ କୃପା ମିଳିବାକୁ ଲାଗିବ। ଯଦି ଭୋଳେନାଥଙ୍କର ଆଶୀର୍ବାଦ ଯଦି ଆପଣଙ୍କ ମୁଣ୍ଡ ଉପରେ ରହିଲା, ତାହେଲେ ଆପଣଙ୍କୁ କେହି ବି ସଫଳତା ପାଇବାରେ ଅଟକେଇ ପାରିବେ ନାହିଁ। ଏବଂ ଯାହାଙ୍କର ସନ୍ତାନ ସୁଖରେ ବିଳମ୍ବ ହେଉଛି କିଛି ଗୋଟେ କାରଣରୁ, ଯେମିତିକି ଟିକେ ଆଗରୁ କହିଲି ନାଗଦୋଷ ଥିଲେ ସନ୍ତାନ ସୁଖର ବିଳମ୍ବ ହୋଇଥାଏ, ତ ସେମିତିକା ଯଦି କିଛି ଜଣା ଅଜଣାରୁ ଆପଣ କିଛି ଭୁଲ କରିଦେଇଛନ୍ତି, ଯେଉଁଟାକି ମାନେ ଅର୍ଥାତ୍ ଗଲା ଜନ୍ମରେ କୌଣସି ପ୍ରକାର ନାଗକୁ ମାରିବା କିମ୍ବା ନାଗକୁ ମାରିଲା ବେଳେ ଦେଖିବା, ଏସବୁର କାରଣ ହେଉଛି ନାଗଦୋଷ। ଏସବୁ ଯୋଗୁଁ ହିଁ ନାଗଦୋଷ ଲାଗିଥାଏ। ଏବଂ ଦେଖନ୍ତୁ, ଆଉ କିଛି କାରଣ ମଧ୍ୟ ଥାଏ ଯେଉଁଟାକି ଅନ୍ୟ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନାଗଦୋଷ ପ୍ରତି। ତ ସେମିତିକା ଦୋଷ ଥିଲେ ମଧ୍ୟ ସନ୍ତାନ ସୁଖ ମିଳିନଥାଏ। ଯଦି ଆପଣ ବେଲଗଛର ଚେର ଧାରଣ କରିବେ, ଆପଣଙ୍କ ସ୍ୱାସ୍ଥ୍ୟରେ ଯାହା ବି ରୋଗ ଥିବ ତାହା ଦୂର ହେବା ସହ ଜାତକରେ ଥିବା ଦୋଷ ମଧ୍ୟ କଟିବାକୁ ଲାଗିଥାଏ ଏବଂ ଅକାଳ ମୃତ୍ୟୁର ଭୟ ମଧ୍ୟ ଦୂର ହୋଇଥାଏ। ବେଳେବେଳେ ଅତି ସ୍ପିଡ଼ରେ ବାଇକ୍ ଚଲେଇବା କିମ୍ବା କିଛି ଗୋଟେ ଆଘାତ ହେବା, ତ କ'ଣ ହେଇଥାଏ ନା ଭୟ ଲାଗି ରହିଥାଏ କି ଅକାଳ ମୃତ୍ୟୁର, ତ କିଛି ଇନସିଡେଣ୍ଟ ହେଲେ ମଧ୍ୟ ଘଟି ମଧ୍ୟ ଯାଇଥାଏ ଅକାଳ ମୃତ୍ୟୁ, ତ ସେସବୁର ଭୟଟା ଦୂର ହେବ ଏବଂ ଚାରି ଦିଗରୁ ଆପଣ ସୁରକ୍ଷା ପାଇବାକୁ ଲାଗିବେ। ଯଦି ଆପଣଙ୍କର ଗୁପ୍ତ ଶତ୍ରୁ ଥିଲେ ମଧ୍ୟ ସେହି କିଛି ଆପଣଙ୍କର ବିଗାଡ଼ି ପାରିବେ ନାହିଁ। ସୂର୍ଯ୍ୟଗ୍ରହ ମଜବୁତ ହେବା ସହ ଶୁକ୍ର ଗ୍ରହ ମଧ୍ୟ ମଜବୁତ ହେବାକୁ ଲାଗିବେ, କାରଣ ଶୁକ୍ର ହିଁ ଅଟନ୍ତି ସୁଖ ସୌଭାଗ୍ୟ ଧନର କାରକ। ଧନ ମଧ୍ୟ ବଢ଼ିବ, ସୁଖ ସୁବିଧା ମିଳିବାକୁ ଲାଗିବ, ଆପଣଙ୍କର ବିଗିଡ଼ି ଯାଇଥିଲା କାମ ମଧ୍ୟ ପୂରଣ ହେବାକୁ ଲାଗିବ ଯଦି ଆପଣ ବେଲଗଛର ଚେରଟାକୁ ଧାରଣ କରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।